କେମିତି ତାଙ୍କ ସ୍ତ୍ରୀ କଣ ତାକୁ ପିଆଇଲେ? ସେଟା ପିଇ ପିଇକି ଏବେ ଡାମେଜ। ସେ ଦୁଃଖରେ ବୋପାଲୋ, ଏଇ ଏକୁଟିଆ ଦୁଃଖୀ ଆଉ ନାହିଁ। ଝୋଡା ଗାଜକ ମଦ ପିଇ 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 ତମ କଲିଜା ଝଡିବା ପରେ।
ଚର୍ଚ୍ଚା ହଉଛି ତାଙ୍କ ସ୍ତ୍ରୀଙ୍କ ପାଇଁ ତାଙ୍କର ଏଇ ଅବସ୍ଥା, କେମିତି ଦେଖୁଛନ୍ତି?
କେମିତି ତାଙ୍କ ସ୍ତ୍ରୀ କଣ ତାକୁ ପିଆଇଲେ?
ନାଇଁ, ଛାଡ଼ି ଦୂରରେ ରହିଲେ ଛାଡ଼ିଲେ ହଇରାଣ
ତାଙ୍କ ସ୍ତ୍ରୀ ତାକୁ ସବୁଦିନ ପିଆଇଲେ, ସେଟା ପିଇ ପିଇକି ଏବେ ଡାମେଜ।
ଦୁଃଖରେ ପିଇଲେ କହୁଛନ୍ତି।
ସେ ଦୁଃଖରେ ବୋପାଲୋ, ଏଇ ଏକୁଟିଆ ଦୁଃଖୀ ଆଉ ନାହିଁ। ଖାଲି ମଦ ପିଇକି ଦୁଃଖରେ କାନ୍ଦିଲେ ଖାଲି ବୋହିଗଲା।
ନାଇଁ, ତାଙ୍କ ଦୁଃଖରେ ସ୍ତ୍ରୀ ତାଙ୍କ ଦୁଃଖ ହେଇ କାଲି ଯାଇଥିଲେ ହସ୍ପିଟାଲ ଦେଖିବାକୁ।
ଯାଇଥିଲେ ଟି, ଆଉ ତାହେଲେ କଣ? ଇଏ ଦୁଃଖ ଫୁକ ନୁହଁ, ଏ ସକ୍। ମଦ ପିଇ ପିଇ ଯୋଡ଼ା ଯାହା କଳାକାର ତମକୁ ଭଗବାନ ଦେଇଛନ୍ତି, ଗଣେଶ ସରସ୍ୱତୀ ଦେଇଛନ୍ତି ଆଶୀର୍ବାଦ, କଣ୍ଠ ଦେଇଛନ୍ତି, ଝୋଡ଼ା ଗାଜକ ମଦ ପିଇ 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 ତମ କଲିଜା ଝଡିବା ପରେ।
ଚର୍ଚ୍ଚା ହଉଛି ତାଙ୍କ ସ୍ତ୍ରୀଙ୍କ ପାଇଁ ତାଙ୍କର ଏଇ ଅବସ୍ଥା, କେମିତି ଦେଖୁଛନ୍ତି?
କେମିତି ତାଙ୍କ ସ୍ତ୍ରୀ କଣ ତାକୁ ପିଆଇଲେ?
ନାଇଁ, ଛାଡ଼ି ଦୂରରେ ରହିଲେ ଛାଡ଼ିଲେ ହଇରାଣ
ତାଙ୍କ ସ୍ତ୍ରୀ ତାକୁ ସବୁଦିନ ପିଆଇଲେ, ସେଟା ପିଇ ପିଇକି ଏବେ ଡାମେଜ।
ଦୁଃଖରେ ପିଇଲେ କହୁଛନ୍ତି।
ସେ ଦୁଃଖରେ ବୋପାଲୋ, ଏଇ ଏକୁଟିଆ ଦୁଃଖୀ ଆଉ ନାହିଁ। ଖାଲି ମଦ ପିଇକି ଦୁଃଖରେ କାନ୍ଦିଲେ ଖାଲି ବୋହିଗଲା।
ନାଇଁ, ତାଙ୍କ ଦୁଃଖରେ ସ୍ତ୍ରୀ ତାଙ୍କ ଦୁଃଖ ହେଇ କାଲି ଯାଇଥିଲେ ହସ୍ପିଟାଲ ଦେଖିବାକୁ।
ଯାଇଥିଲେ ଟି, ଆଉ ତାହେଲେ କଣ? ଇଏ ଦୁଃଖ ଫୁକ ନୁହଁ, ଏ ସକ୍। ମଦ ପିଇ ପିଇ ଯୋଡ଼ା ଯାହା କଳାକାର ତମକୁ ଭଗବାନ ଦେଇଛନ୍ତି, ଗଣେଶ ସରସ୍ୱତୀ ଦେଇଛନ୍ତି ଆଶୀର୍ବାଦ।